5 ବର୍ଷ ପରେ ବଦଳି ଯାଇଛି ସବୁକିଛି। ଧାରାବାହିକରେ ନୂଆ ଟୁଇଷ୍ଟ, ନୂଆ ସଦସ୍ୟଙ୍କର ଏଣ୍ଟ୍ରି ହୋଇଛି। ଇତି ଏବଂ ଆରବଙ୍କର କୁନି ଝିଅ, ସିଏ ଦେଖିବାକୁ କେମିତି ଏବଂ କିଏ ସେହି ଝିଅ? ଧାରାବାହିକରେ ଆଗାମୀ ସମୟରେ କ'ଣ ସବୁ ନୂଆ ନୂଆ ଟୁଇଷ୍ଟ, ନୂଆ ନୂଆ ସରପ୍ରାଇଜ୍ ଦେଖିବାକୁ ପାଇବେ? ସିନ୍ଦୁର ଅଧିକାର ଧାରାବାହିକର ନାଁ କ'ଣ ବଦଳିଯିବ? ତାରିଣୀ ଆଖିରେ ତାରା ନାଁ ପରିବର୍ତ୍ତନ ହୋଇ ତୁ ମୋ ଆଖିରେ ତାରା ହୋଇଛି, ସେମିତି କିଛି କ'ଣ ପରିବର୍ତ୍ତନ ହୋଇଛି? କ'ଣ ରହିଛି ନୂଆ ଟୁଇଷ୍ଟ? ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକାର ଧାରାବାହିକରେ ଉର୍ବିର ଷଡ଼ଯନ୍ତ୍ରରେ ଫସି ଇତି ଆରବ ପରସ୍ପରକୁ ଛାଡ଼ପତ୍ର ଦେବାକୁ ଯାଉଥିଲେ ଏବଂ ଇତି ଯେତେବେଳେ ଚାହିଁନଥିଲେ, ଗନ୍ ପଏଣ୍ଟରେ ଛୁରୀ ରଖି ଇତିକୁ ବାଧ୍ୟ କରୁଥିଲେ ସିଗ୍ନେଚର କରିବା ପାଇଁ ଡିଭୋର୍ସ ପେପରରେ। କିନ୍ତୁ ଆରବ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଛାଡ଼ପତ୍ର ପେପରଟିକୁ ଚିରି ଦେଇଛନ୍ତି ଏବଂ ତାପରେ ଦୁହେଁ ଏକାଠି ହୋଇଯାଇଛନ୍ତି। ଏବଂ ଠିକ୍ ଏତିକି ପରେ ଧାରାବାହିକରେ ନୂଆ ଟୁଇଷ୍ଟ ଆସିଯାଇଛି। ହସଖୁସିର ସଂସାରରେ ପୁଣି 5 ବର୍ଷ ଆଗକୁ ଚାଲିଯାଇଛି। 5 ବର୍ଷ ପରେ ବଦଳି ଯାଇଛି ଧାରାବାହିକରେ ସବୁକିଛି। ଧାରାବାହିକରେ କିଛି ନୂଆ ମେମ୍ବରଙ୍କର ଏଣ୍ଟ୍ରି ହୋଇଛି। ଇତି ଆରବଙ୍କର କୁନି ଝିଅ, ଯେତେବେଳେ ଇତି ଆରବ ପୁଣି ଥରେ ଏକାଠି ହୋଇଯାଇଛନ୍ତି, ତାଙ୍କ ଭିତରେ ଫିଜିକାଲ୍ ରିଲେସନ୍ ରହିଛି ଏବଂ ତାଙ୍କର ଏକ କୁନି ଝିଅ ଜନ୍ମ ନେଇଛି। ଏବଂ 5 ବର୍ଷ ପରେ ଯାହା ଆପଣମାନେ ଦେଖିବେ କି ସେଇ ଝିଅ ବଡ଼ ହୋଇଗଲାଣି ଏବଂ ସେଇ ଝିଅର ଅଭିନୟ ମଧ୍ୟ ଆପଣମାନେ ଏଇ ଧାରାବାହିକରେ ଦେଖିବାକୁ ପାଇବେ। ଆଉ ଯାହା ଏ ପ୍ରମୋରୁ ଜଣାପଡ଼ୁଛି କି ଧାରାବାହିକର ଟାଇଟେଲ୍ କିଛି ବି ପରିବର୍ତ୍ତନ ହେଇନି, ସିନ୍ଦୁର ଅଧିକାର ସେଇ ସିନ୍ଦୁର ଅଧିକାର ହିଁ ରହିଛି। ଆପଣମାନେ ସିନ୍ଦୁର ଅଧିକାରର 5 ବର୍ଷ ପରେ ଜେନେଟିକ୍ ପ୍ରମୋକୁ ପସନ୍ଦ କରିବେ କି ନାହିଁ ଆପଣ, ତା ସହିତ ଏଇ ଧାରାବାହିକଟି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।